ହାଏ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେ ଶୋଇଛନ୍ତି, ମୁଁ ଏଇ ଇଞ୍ଚଡ଼ଟା ଦେଖିପାରୁଥିବେ, ପଣସଟା, ପଣସ ନୁହଁ, ଇଞ୍ଚଡ଼ଟା ଏବେ ନେଇକି ଆସିଲି ତଳୁ। ଯେଉଁ ଆମର ତ ଏଠି ବିକ୍ରି ହେଉନାହିଁ, ଏଇ ଯେଉଁ ଓନର୍ ତାଙ୍କର ହେଇଛି, ତାଙ୍କର ଗୋଟେ ଗଛ ଅଛି, ସେଠି ହେଇଛି।
Bye bye, tata, good bye, गया।
ତାର ଉପାସ କ'ଣ ଗୋଟେ, କେଉଁ ଉପାସ ତ ମୁଁ ଜାଣିନାହିଁ, ଗୋଟେ କ'ଣ କରେ ତ ସେଥିପାଇଁ। ଚାଲନ୍ତୁ ମାର୍କେଟ ଯିବା, ପାଖରେ ପୁରା ଏଇ ତଳେ ଦେଖେଇବି ଆଜି କେଉଁଠି ମାର୍କେଟଟା, ପୁରା ତଳେ ଏଠି। ମୁଁ ବି ମାସ୍କ ନେଇ ଆସିଛି, କାହିଁକିନା ବାହାରକୁ ବାହାରିଲେ ମାନେ ମାସ୍କ ପିନ୍ଧି ଯିବାକୁ ପଡ଼ିବ। ଏ ସାମ୍ନାରେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂ ଗୋଟେ କନଷ୍ଟ୍ରକ୍ସନ୍ ହେଉଛି। ଏଇଟା ହିଁ ଆମ ରୁମ୍ରୁ ବାହାରିଲି ଏବେ। ମାସ୍କ ମୁଁ ଅଲରେଡ଼ି ପିନ୍ଧି ନେଇଛି। ଚାଲନ୍ତୁ ଯିବା, ନେଇକି ଆସିବା। ଏଇଟା ହେଲା ମାର୍କେଟଟା ସେପଟେ। ଏଇଠି ଫଳ, ଏଇଠି ମାଛ ଦୋକାନ କେତେ ବସନ୍ତି ଏଇଠି, ତା ସାଇଡ଼ରେ ଫଳ ଦୋକାନଟା। ଏ ଦେଖନ୍ତୁ ଫଳ ଦୋକାନ ଦେଖିପାରୁଥିବେ, ଏ ହେଲା ଫଳ ଦୋକାନ। ଏଇଠି କଦଳୀ ନେଇଯିବା। ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ନେଇକି ଆଇଲି, ମାନେ 2-3 ମିନିଟ୍ ବି ଲାଗିଲାନି। ସେଇଥିପାଇଁ ମୁଁ କାଲି ଆଣିନଥିଲି, ରାତି ହେଇଥିଲା ନା ଆଣିନଥିଲି। ଆଉ ଦେଖନ୍ତୁ ଏଇ କଦଳୀ ସାଙ୍ଗେ ସାଙ୍ଗେ ଯାଇ ଗଲି, ନେଇ ଆଇଲି ସାଙ୍ଗେ ସାଙ୍ଗେ। ତ ଭୁବନେଶ୍ୱର ଏକାରେ ଆମର ଏଠି କଦଳୀଟା, ଏଇ ବଡ଼ କଦଳୀ କେଜି ହିସାବରେ ମିଳେ, ଏଠି କିନ୍ତୁ ଡଜନ ହିସାବରେ ମିଳେ। ମୋତେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି ଏଠି। ଦେଖନ୍ତୁ ଗାଡ଼ି ଏଇଠି ପାର୍କିଂରେ ଅଛି, ଗାଡ଼ି ନେଇକି ଯାଇନଥିଲି। ଏଇ ପଣସ ଦେଖନ୍ତୁ ଏଇଠି ଅଛି, ଏଇଠି ହିଁ ପଣସ ନେଇକି ଯାଇଛୁ ଆଜି। ତ ଆଜି ପଣସ ତରକାରୀ ହେବ। ତ କାଲି ପଣସ ଅଲରେଡ଼ି ସେ ଅନର୍ କାଟି ଦେଇଥିଲେ, ଆକୁ ଆମେ କହିଥିଲେ ଯେ ଏଗୁଡ଼ା ଆମେ ଖାଇବୁ ବୋଲି। ତ ସେ କହିଥିଲେ ଏଇଟା ହେଉଛି କ'ଣ ରାନ୍ଧିକି ବି ଖାଆନ୍ତି, ଆମେ କହିଥିଲୁ ହଁ ଏଇଟା ରାନ୍ଧିକି ବି ଖାଆନ୍ତି। କଦଳୀ ଆସିକି ପହଞ୍ଚିଗଲା। ଆଉ ପଣସ ରନ୍ଧା ଯିବ ନା? ଅଲରେଡ଼ି ଏଠି ଅଛି। ତ ଆଜି ଏଇଟା କଟାଯିବ। କାଟିବାଟା ଆକ୍ଚୁଆଲି କାଟିବାଟା ହିଁ ତାକୁ ବହୁତ ପ୍ରୋବ୍ଲେମ୍। ଟିକେ ଧାରୁଆ ଛୁରୀ ଦରକାର, ନହେଲେ କାଟି ହେବନି। ଠିକ୍ ଅଛି, ଆଉ ରୁମ୍କୁ ଆସିଲେ ମାସ୍କ ଖୋଲିଦେବା, ମାସ୍କ ପିନ୍ଧିକି କ'ଣ କରିବା। ଠିକ୍ ଅଛି। ସକାଳୁ ସକାଳୁ ପୁରୀ ଆଉ ତରକାରୀ ହେଇଯାଇଛି। ମୁଁ ଶୋଇକି ଉଠିଲାକୁ ଅଲରେଡ଼ି ହେଇଯାଇଛି। ଆଉ ସେଇଠି ଦେଖନ୍ତୁ କଦଳୀଟା ଖୋଲି ରଖିଲି। ଆଉ ଦେଖନ୍ତୁ କମଳା ଆଣିଥିଲା, ଚୁପା ରଖିଛି ଡଲି, ତାର କ'ଣ ଆଚାର କରିବ ବୋଲି। ସକାଳୁ ସକାଳୁ ଉଠିଲାକୁ ଏମିତି ଖାଇବା ହେଇଗଲେ ବଡ଼ା ଖୁସି। ଏଇଟା।
ଏବେ ଆମର ପଣସ କଟା ହବ। ସରି, ସବୁବେଳେ ପଣସ ବାଟରୁ ବାହାରି ଯାଉଛୁ।
ପୁରା ଛେଳି କାଟିଲା ଭଳିଆ ଧରିଛି ଛୁରୀଟାକୁ, କିନ୍ତୁ ଛୁରୀର ଧାର ନାହିଁ, ଧାର ନାହିଁ। ଏ ପଣସ ଯେମିତି ହେଇଛି, ଏ ଛୁରୀର କଟିବନି।
ଆଉ ପନିକି ବି ନାହିଁ, ପନିକି ମୁଁ ଆଣି ନାହିଁ।
ଏପଟେ କାଟିବ ନା ଏପଟେ କାଟିବ, କୋଉ ପଟେ କଟାଯାଏ?
ମୁଁ ତ ଦେଖିଛି ଲମ୍ବା ବାଗିଆ କାଟନ୍ତି, ତମେ ଗୋଲ ବାଗିଆ କାଟ ନା କେମିତି କାଟ?
ଲମ୍ବା ଟିକେ ଅଧିକ ହବ, ମାନେ କାଟିବାକୁ ଟିକେ ଅସୁବିଧା ହବ। ଏଇବାଟେ କାଟିଦବା।
ହଁ, ସେଇଟା କାଟିଦିଅ।
2,000 years later.
ଆଜି ଆମର ହବ କଟହଲ କି ସବଜି।
ସେଟା ଅଧିକ ଇଏ ଅଛି କି?
ଗ୍ୟାପ୍ ନା।
ହଁ, ଏଇ କଣ୍ଡାଟା, ଏଇ ଯୋଉ ଏଇଟା ଖାଆନ୍ତି ନା?
ସେଇଟାକୁ ବି ତ ଖାଇ ଦିଅନ୍ତି ବାବୁ।
ନା।
ଆମର ଇଞ୍ଚଡ଼ କଟା ସରିଗଲା। ଏଇଠି ମୁଁ ହଳଦୀ ପାଣିରେ ପକେଇ ଦେଇଛି, କାହିଁକି କଳା ଟିକେ ମୋତେ ଲାଗିଲା, ଟିକେ କାଲଚିଆ କାଲଚିଆ ପଡ଼ିଗଲା ରକ ନା, ସେଇଥିପାଇଁ ମୁଁ ହଳଦୀ ପାଣିରେ ପକେଇ ଦେଇଛି। ଆମର ଏଠି ପଣସ କଟା ସରିଲାଣି। ଟିକେ ଆଳୁ ବି ଦୁଇଟା କାଟି ନେଇଛି। ଆଳୁ ମୋର ଟିକେ ପସନ୍ଦ ପଣସ ଠାରୁ।
ତ ଆଳୁ ହେଲେ ଭଲ ଲାଗିବ। କଷା ରଙ୍ଗ କରିବା, ମାନେ ଝୋଳ କରିବାନି, ଝୋଳ କରନ୍ତିନି, ରସା ଭଳିଆ କରିବା। ଛାଙ୍କିକି ପ୍ରେସର ତାକୁ ସିଟି ମାରିଦେବା। ଦୁଇଟା ହିଁ ସିଟି ମାରିବା, କାରଣ ଛୋଟ ଛୋଟ କରୁଛୁ, ବେଶୀ ବଡ଼ କରିନୁ, ତ ବେଶୀ ଦରକାର ନାହିଁ। ସିଟି ମାରିବା, ତାପରେ ଖୋଲିକି କଷିବା। ଚିକେନ ଭଳିଆ କରିବା, ଚିକେନ ମଟନ ଭଳିଆ କରିବା। ତା ଟେଷ୍ଟ ତ ଲାଗିବନି, କିନ୍ତୁ ତଥାପି ସେମିତି ଲାଗିବା ଦରକାର। ଏମିତି ଆମର ମସଲା ହେଇଗଲାଣି। ମସଲା ମାନେ ପିଆଜ ବିଲାତି, ପିଆଜ ବିଲାତି କେବଳ ଗୋଳିକି ପୁରାପୁରି ଭଲ ହେଇଗଲା। ଏବେ ମସଲା ଦେବା। ଅଦା ରସୁଣର ପେଷ୍ଟ, ଅଦା ରସୁଣ, ଗୋଟେ ଲଙ୍କା। ତ ବହୁତ ହେଇଛି, ବର୍ଷ ସାରା ହିଁ ଖାଇବା ପାଇଁ ଇଚ୍ଛା ହୁଏ ଇଞ୍ଚଡ଼, କାରଣ ଇଏ ବହୁତ ଟେଷ୍ଟ ଲାଗେ। ଏମିତି ପୁରା କଷିକି ରାନ୍ଧିଲେ ପୁରା ଚିକେନ ମଟନ ଭଳିଆ ଲାଗେ। କିନ୍ତୁ ବେଶୀ ଖାଇଲେ ପେଟ ବଥା ହୁଏ। ସମସ୍ତେ ହୁଏ, ପ୍ରାୟ ବହୁତ ଜଣଙ୍କର ପେଟ ବଥା ହୁଏ, ମୋର ହୁଏ। ମୁଁ ସେଥିପାଇଁ ବେଶୀ ଖାଏନି, ତଥାପି ଲୋଭରେ ଖାଇଦିଏ, ଗାଳି ବି ଶୁଣେ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଦୁଇଟା ସିଟି ଦେଇଥିଲି, ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଆଳୁ ବି ଆମର ସିଝି ଯାଇଛି, ଦେଖନ୍ତୁ ଫାଟି ଯାଇଛି, ଡାକିବେନି, ଘାଣ୍ଟିଯିବ। ତ ସବୁବେଳେ ମିଳେନି ଯେହେତୁ ଇଞ୍ଚଡ଼, ମୋର ବହୁତ ଲୋଭ।
ତାର କିଛି ପୂଜା ହଉ ନ ହଉ, ତାର ଭୋଗଟା ଗୋଳାଯିବ।
ଖାଇବା ବାହାରେ ଉପାସ କହୁଛ ତ ନା?
ମାନେ ଖାଲି ଏମିତି ଚୁଡ଼ାରେ ଚିନି ପକେଇ ଖାଏ, ତା ନାଁଟା ଭୋଗ ତାର, ଯାହା ଆନେ ଭୋଗ। ଆଉ ଏ ସେଉ ବେଦନା କାଟି ଦେଇଛି, ଏଠି କଦଳୀ ରଖିଦେଇଛି। ତାକୁ କହିଲା ଭୋଗ ଗୋଳେଇମି ଏଇନା ମୁଁ ଯାଏ।
ଆଜି ସୋମବାର ନା, ମାଘ ମାସ ସୋମବାର, ସୋମବାର ଉପାସ, ସେଇଥିପାଇଁ ଖାଲି ଖାଲି ନା କଣ?
ଯେ ଉପାସକୁ ଯାହା କରିବ, ମତେ ବଡ଼ ଅସୁବିଧା। ଉପାସ ହେଲା ବେଳକୁ ଖାଇବା ପିଇବା, କିଏ ଦିନ ପିଆଜ ରସୁଣ ଖାଇତେ ମିଳିବନି ତ କିଏ ଦିନ ଆଇଁଷ ଖାଇତେ ମିଳିବନି, ଦୁନିଆ ପ୍ରୋବ୍ଲେମ।
ଅଳ୍ପ କଲି। ଦେଖନ୍ତୁ, ଏଇ ଦୁଇଟା କଦଳୀ ଆଉ ସେଉ ଆଉ କ'ଣ ବେଦନା, ଚିନି ପକେଇ ଦେଇଛି। ଦହି ମୋ ପାଖରେ ନାହିଁ, ଦହି ଆଣିଲିନି, କେଡ଼େ ଏସିଡ୍ ହେବ। ନର୍ମାଲି ସେରକ ଦିନରେ ଖାଇଦିଏ ଯେ, କିନ୍ତୁ ଆଜି କାହିଁ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଦହି ଅଣା କରାଇଲିନି। ଖାଲି କହିଲି କଦଳୀ ନେଇ ଆସ। ସେଉ ବେଦନା ଥିଲା ଘରେ, ଆଉ ଅଳ୍ପ କରିଛି। ସେ ଏବେ ଭାତ ଖାଇକି ଯିବେ ପ୍ଲାଣ୍ଟ, ସେ ତ ଖାଇବେନି, ମୁଁ ଏକା ଖାଇବି। ଆଉ ଭୋକ ହେଇଯାଇଛି, ଖାଇବା। ଆମର ଇଞ୍ଚଡ଼ ତରକାରୀ ହେଇଗଲାଣି। ଏବେ ହିଁ ଗରମ ମସଲା ପକେଇଦେବା। ଅଳ୍ପ ଦେଇଥିଲେ, ଏଇ ଚାମଚ ଚାମଚ ଗୋଟେ ଚାମଚ ହିଁ ଦେଇ ଫେଣ୍ଟେଇ ଦେଇକି ଫୁଟେଇଦେବା। ସାଙ୍ଗେ ସାଙ୍ଗେ ଖାଲି ଗୋଟେ ଫୁଟ ମାରିଦେବା, ବନ୍ଦ କରିଦେବା। କଣଟା ହେଲା ମୋର ଏଇ କଟି କୁସନଟା ହେଉନାହିଁ। ଗୋଟେ ବଡ଼ କୁସନ ଅଛି, ତାକୁ ଧରି ପାରିବିନି ମୁଁ, ବହୁତ ବଡ଼।
ସେଟା ସେ କୁସନଟା ୟୁଜ୍ କରିଥାନ୍ତେ, ତାଜାରେ ବସିତେ ପଡ଼ିବ ଆଉ।
ତାହେଲେ ସେଇଟା କହୁଛ ତାଜା ପୁରା ହବନି, ସେଇଟା ଠିକ।
ସେ କୁସନଟା ଯେଠି ଗୋଟେ, ତୁ ସେଠି ଗୋଟେ।
ଆଉ କ'ଣ କହୁଛ, ମୁଁ ମାନେ ଛୋଟିଆ ବାଙ୍ଗରା ଲୋକ।
ନା ତ 6 ଫୁଟ ଡେଙ୍ଗା ଲୋକ, ତୁ ବାଙ୍ଗରା ଲୋକ ତୁ।
ସବୁବେଳେ ଗୋଟେ କମେଣ୍ଟ କରା କଥା ଆଗ ଆଡ଼େ ନେଇକି ମତେ ଗୋଟେ ମାଞ୍ଚିଆ ଆଣିଦଉନ, ମୁଁ ଏମିତି ଠିଆ ହେଇକି ଏମିତି ରାନ୍ଧିବି।
କି ସବୁ?
ମାଞ୍ଚିଆ ଷ୍ଟୁଲ, ଷ୍ଟୁଲ କରିଛି ଷ୍ଟୁଲ।
ଥରେ ଖୁସି ମାରିଲା, ଥରେ ହାମୁଡ଼ିକି ପଡ଼ିଥିବ, ଦାନ୍ତଟା ସବୁ ଭାଙ୍ଗିଯିବ।
ଆରେ ଏତିକା ହେଇଠି ହବ, ଏତିକା ହେଇଠି ହବ। ମୁଁ ତାପରେ ଠିଆ ହେଲା ଏମିତି ଏମିତି ଦେଖାଯିବ ଲମ୍ବା। ଏ ଦେଖନ୍ତୁ, ଆମର ଇଞ୍ଚଡ଼ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆଜି ଖାଇବିନି ତ ବାସ୍ନା ଭଲ ଆସୁଛି, ଏମିତି ବାସ୍ନା ବି ଶୁଙ୍ଘିବା କଥା ନୁହଁ। ତ କ'ଣ କରିବି ଆଉ, ଇଏ ତ ଟେଷ୍ଟ କରୁଥିଲେ, କହୁଥିଲେ ହଁ ଭଲ ଲାଗୁଛି। ସେମିତି ନାହିଁ, ଖାଲି ଟିକେ ଟେଷ୍ଟ କରିଥିଲେ, ତ କହୁଛନ୍ତି ଭଲ ଲାଗୁଛି ବୋଲି। ଆଉ ଏଇ ଖାଇକି ଦେଖିବେ ତାଙ୍କର, ମୁଁ କାଲି ଖାଇବି। ଆଉ ବହୁତ ଯାକ ହେଇଛି, କ'ଣ ହବ, କାଲି ଖାଇବି। କାଲି ଖାଇକି ଆଉ କ'ଣ କରିବି, ମୁଁ ତ ରେଷ୍ଟ କରେ।
अरे, कहना क्या चाहते हो?
ଖାଇକି ସେ ଯିବେ, ମୁଁ ଏବେ ଭୋଗ ଖାଇବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।